ହାଇ ଫ୍ରେଣ୍ଡ, ସେବି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି, ଯାହାକି ଅଙ୍ଗନ୍ୟାସ ଆଉ କରନ୍ୟାସ ମନ୍ତ୍ର, ଦୁଇଟି ମନ୍ତ୍ର ସିଦ୍ଧି ଅଟେ। ଆପଣ କେମିତି ଅଙ୍ଗନ୍ୟାସ କରନ୍ୟାସ କରିପାରିବେ, ସେ ବିଧିବିଧାନଟି ଆପଣ କହି ଦେଖନ୍ତୁ। ମାତ୍ର ଛୋଟିଆ ଭିଡ଼ିଓ, ଆପଣଙ୍କୁ ଦୁଇଟି ମନ୍ତ୍ରର ତାର ଫୁଲ୍ ବିଧିବିଧାନଟି ବର୍ଣ୍ଣିତ ଦେବି। ଆପଣ ନିହାତି ଭିଡ଼ିଓ ଲାଷ୍ଟ ତକ ବନେଇ ରହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କହୁଛି, ଫାଷ୍ଟ ଆପଣଙ୍କୁ ଅଙ୍ଗନ୍ୟାସ କରନ୍ୟାସ ନ କଲେ କିଛି ପୂଜା ପ୍ରାପ୍ତି ସାଧନା କୌଣସି ବଶୀକରଣ ଯଦି ସିଦ୍ଧି କରିବା ଚାହୁଁଛନ୍ତି, ତାହେଲେ କିଛି ଆପଣଙ୍କ ଫଳ ମିଳେ ନାହିଁ। ସେଥିପାଇଁ ଆପଣ କରନ୍ୟାସ ଅଙ୍ଗନ୍ୟାସ କରିବା ପ୍ରଥମେ ପଡ଼ିଥାଏ। ଦେଖନ୍ତୁ, ପ୍ରଥମେ କ'ଣ ହୁଏ? ପ୍ରଥମେ ଆପଣ ଭୂମି ସିଦ୍ଧି କରିବାକୁ ପଡ଼ିଥାଏ, ପ୍ରଥମେ ଆସନ ସିଦ୍ଧି କରିବାକୁ ପଡ଼ିଥାଏ। ତାପରେ ଆସନ ବସିକରି କରନ୍ୟାସ ଅଙ୍ଗନ୍ୟାସ କଲା ପରେ ଆପଣ କୌଣସି ମନ୍ତ୍ର ପୂଜା ପାଠ କଲେ ଆପଣଙ୍କ ସିଦ୍ଧ ହୁଏ ଆଉ ତୁରନ୍ତ ଆପଣଙ୍କ ଫଳ ପ୍ରାପ୍ତ କରିବେ। ସେଥିପାଇଁ ଆପଣଙ୍କ କରନ୍ୟାସ ଅଙ୍ଗନ୍ୟାସ। ଦେଖନ୍ତୁ ଭାଇ, କମେଣ୍ଟ ଆସିଥିଲା, ସେଥିପାଇଁ ମୁଁ କମେଣ୍ଟର ରିପ୍ଲାଏ ଦେଉଛି। ଦେଖନ୍ତୁ, କାହିଁକିନା ମୁଁ କମେଣ୍ଟରେ ବି ଆପଣଙ୍କ ମନ୍ତ୍ର ଦେଇପାରେ, ସେଥିପାଇଁ ମୁଁ ଦେଇନି। କାହିଁକିନା ଯଦି କରନ୍ୟାସ ଅଙ୍ଗନ୍ୟାସ ମନ୍ତ୍ରଟି ଆପଣଙ୍କୁ ଦେଇଦେବି, ବାକି ଲୋକ ଆପଣଙ୍କୁ ଶିଖିପାରିବେନି। ସେଥିପାଇଁ ମୁଁ ସବୁ ଲୋକଙ୍କ ପାଇଁ ଏ ଭିଡ଼ିଓଟି ତିଆରି କରୁଛି। ନିହାତି ଲାଷ୍ଟ ବନି ରହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କରନ୍ୟାସ ମନ୍ତ୍ର ଯଦି ସିଦ୍ଧ କରିବାକୁ ଚାହୁଁଛନ୍ତି, ଯଦି କୌଣସି ପୂଜାପାତି କଲେ ଆପଣ ମନ୍ତ୍ର ପ୍ରୟୋଗ କରିବେ। ଦେଖନ୍ତୁ, ପ୍ରଥମେ କରନ୍ୟାସ ମନ୍ତ୍ରଟି ପ୍ରୟୋଗ କରିପାରିବେ ଆପଣଙ୍କ ଶରୀର ଉପରେ, ତାପରେ କରିବେ ଅଙ୍ଗନ୍ୟାସ ମନ୍ତ୍ର। ଦେଖନ୍ତୁ, ଶରୀର ହେଉଛି ଗୋଟିଏ ସୂକ୍ଷ୍ମ ଶରୀର, ଗୋଟିଏ ତୁଲା ଶରୀର। ସେଥିପାଇଁ ଆପଣଙ୍କୁ କରନ୍ୟାସ ଅଙ୍ଗନ୍ୟାସ କରିବାକୁ ପଡ଼େ। ଦେଖନ୍ତୁ, ଫାଷ୍ଟ ବସିଯିବେ ପ୍ରାଣନ ବୁଝିପାରୁଛନ୍ତି ତ, ଯାହାକି ଯେଉଁ ଯୋଗଦାନ ବୋଲନ୍ତି ତାକୁ କରିବେ। ତାପରେ ଅଙ୍ଗନ୍ୟାସ ମନ୍ତ୍ରଟି ଉଚ୍ଚାରଣ କରିବେ, ହେଲା, ମାତ୍ର 7 ଥର ଉଚ୍ଚାରଣ କରିବେ। ଆଉ ଚାରିପଟରେ ଆପଣ ଫୁଙ୍କ ମାରିବ ଶରୀର, ହେଲା। ତାପରେ କଲା ପରେ ଆଉ ଗୋଟିଏ ମନ୍ତ୍ରଟି କରିବେ, ହେଲା। ଦେଖନ୍ତୁ, ଆପଣଙ୍କୁ ଗୋଟିଏ ମନ୍ତ୍ରଟି ଆପଣଙ୍କୁ ମୁଁ ପଢ଼ିଥାନ୍ତି, କାହିଁକିନା ମୋ ପାଖରେ ପଢ଼ିବାର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ପଢ଼ି ନିଅନ୍ତୁ ଅଥବା ସର୍ଟକରି ମାରିକି ରଖିନିଅନ୍ତୁ। ଦେଖନ୍ତୁ, ଅଙ୍ଗନ୍ୟାସ ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ଏ ମନ୍ତ୍ରଟି ସର୍ଟକରି ମାରି ଦେଖନ୍ତୁ। ମୁଁ ପଢ଼ିଥିଲି, ଆପଣଙ୍କୁ ମାତ୍ରା ଛାଡ଼ିଥାନ୍ତି, ଆପଣଙ୍କୁ ଲେଖିପାରିବେ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଡିସପ୍ଲେ ଡାଇରେକ୍ଟ ଦେଖାଇ ଦେଉଛି। ଆପଣଙ୍କୁ ଅଙ୍ଗନ୍ୟାସ ମନ୍ତ୍ରଟି ଡିସପ୍ଲେ ଶୋ ହେଉଛି, ଦେଖନ୍ତୁ। ତାପରେ ଆଉ ଗୋଟେ ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି, ଦେଖନ୍ତୁ, ଯାହାକି କରନ୍ୟାସ ମନ୍ତ୍ର। କରନ୍ୟାସ ମନ୍ତ୍ର କି ଆପଣ ସର୍ଟକରି ମାରି ରଖିନିଅନ୍ତୁ ଅଥବା ଲେଖି ନିଅନ୍ତୁ। ହେଲା, ଅଙ୍ଗନ୍ୟାସ କରନ୍ୟାସ ମନ୍ତ୍ରକୁ ଆପଣ ଲେଖି ନିଅନ୍ତୁ ଆଉ ରଖିଦିଅନ୍ତୁ। ତାପରେ ଅଙ୍ଗନ୍ୟାସ କରନ୍ୟାସ ମନ୍ତ୍ର କଲେ ଆପଣଙ୍କ ପୂଜା ବିଧିରେ ଆପଣଙ୍କ ସଫଳ ମିଳିଥାଏ। ଦେଖନ୍ତୁ, ଆଶା କରୁଥିବେ ଫ୍ରେଣ୍ଡସ୍, ନିହାତି ମୋ କଥା ବୁଝିପାରୁଥିବେ। ଆଉ କୌଣସି ମୁଁ ଯାହା ଆପଣ କମେଣ୍ଟରେ ଲେଖିଥିଲେ, ତାହା ଆପଣଙ୍କୁ ରିପ୍ଲାଏ ଦେଇଛି। ଅଙ୍ଗନ୍ୟାସ କରନ୍ୟାସ ମନ୍ତ୍ରଟି ଆପଣଙ୍କୁ ଦେଇଦେଇଛି, ନିହାତି କରିପାରିବେ। ଦେଖନ୍ତୁ, ଆଉ ଗୋଟେ କଥା, ଆପଣଙ୍କୁ ଦେହ ଶୁଦ୍ଧି, ଭୂତ ଶୁଦ୍ଧି, ଆସନ ଶୁଦ୍ଧି, ନ୍ୟାସ ସିଦ୍ଧି ଯଦି ମନ୍ତ୍ର ଆବଶ୍ୟକତା ପଡ଼ିଥାଏ, ତାହେଲେ କମେଣ୍ଟ କରନ୍ତୁ। ମୁଁ ସେଇ ମନ୍ତ୍ରଟି ବନେଇଦେବି, ଯାହା ଦେହ ଶୁଦ୍ଧି, ଭୂତ ସିଦ୍ଧି, ଦିଗ ସିଦ୍ଧିର ମନ୍ତ୍ରଟି। ତାହେଲେ ଆପଣଙ୍କ ତାନ୍ତ୍ରିକ ବିଦ୍ୟାରେ ସଫଳ ମିଳିବ। ଦେଖନ୍ତୁ, ଆଉ ଗୋଟେ ମନ୍ତ୍ର ନେକ୍ସଟ ଭିଡ଼ିଓରେ ଅପଲୋଡ଼ ହେବ, ଯାହାକି କ୍ଷମା ପ୍ରାର୍ଥନା ମନ୍ତ୍ର। ଯଦି ଆପଣ କୌଣସି ମନ୍ତ୍ର ଯନ୍ତ୍ର ଭୁଲ କରିଦେଲେ, ସେଠାରେ କ୍ଷମା ପ୍ରାର୍ଥନା ମାଗିପାରିବେ। ସେ କ୍ଷମା ପ୍ରାର୍ଥନାଟି ମନ୍ତ୍ରଟି ନିହାତି ମୁଁ ନେକ୍ସଟ ଭିଡ଼ିଓରେ ବନେଇଦେବି, କାହିଁକିନା ଭିଡ଼ିଓରେ ମୁଁ ବନେଇ ପାରିଲି ନାହିଁ, ସେଥିପାଇଁ କ୍ଷମା ଚାହୁଁଛି ଫ୍ରେଣ୍ଡସ୍। ଆପଣଙ୍କୁ ଯେଉଁଟା ଆବଶ୍ୟକତା ପଡ଼ିବ, ସେଇଟା ମାଗନ୍ତୁ। ଆଉ ଦେଖନ୍ତୁ, ତାବିଜ ମାଗୁଥିଲେ ମୋତେ, ତାବିଜ ଆପଣଙ୍କୁ ମୁଁ ଦେବି, ହେଲେ ମୋ ପାଖରେ ପ୍ରିଣ୍ଟର ମସିନ୍ ନାହିଁ। ଯଦି ଆପଣଙ୍କ ତାବିଜ, ଯଦି ଆପଣଙ୍କ ଆଡ୍ରେସ୍ ଯଦି ମୁଁ ନ ଲେଖିଲି, କେମିତି ଆପଣଙ୍କ ପାଖକୁ ଯିବ? ସେଥିପାଇଁ ମୋ ପାଖରେ ପ୍ରିଣ୍ଟର ମସିନ୍ ନାହିଁ, ସେଥିପାଇଁ ଆପଣଙ୍କୁ ମୁଁ ତାବିଜ ଦେଇପାରୁନି। ଯଦି ମୁଁ ବହୁତ ଜଲ୍ଦି ପ୍ରିଣ୍ଟର ମସିନ୍ ଆଣିବି, ତାପରେ ଆପଣଙ୍କ ତାବିଜଟି ଆପଣଙ୍କୁ ନିହାତି ବନେଇ ବନେଇକି ଆପଣଙ୍କ ପାଖରେ ପଠାଇ। ଦେଖନ୍ତୁ, ତାବିଜ ବନେଇବାର କିଛି ମାନେ ନାହିଁ, ବହୁତ କମ୍ ପଇସାରେ ହୋଇଥାଏ ତାବିଜ। ଆଉ ଆପଣଙ୍କୁ ବି ମାତ୍ର 108 ଟଙ୍କାରେ ଆପଣ ପେ କରିବେ, ମୁଁ ଆପଣଙ୍କୁ ତାବିଜଟି ନିହାତି ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବି। ହେଲେ ମୁଁ ପ୍ରିଣ୍ଟର ମସିନ୍ ଆଣିଲା ପରେ ହିଁ ଆପଣଙ୍କୁ କରିବି, କାହିଁକିନା ଦେଖନ୍ତୁ, ପ୍ରିଣ୍ଟର ମସିନ୍ ଆଣିଲେ ହିଁ ଆପଣଙ୍କ ଆଡ୍ରେସ୍ ଲେଖି ହେବ। ସେଥିପାଇଁ ମୁଁ ଆପଣଙ୍କ କୌଣସି ଲୋକର ଯେଉଁ ଦେଉଛନ୍ତି, ତାବିଜ ମାଗୁଛନ୍ତି, ମୋହିନୀ ଔଷଧ ମାଗୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଦେଇପାରେ। ଯଦି ଆପଣ ମୋ କଳାହାଣ୍ଡି ଏରିଆରେ ରହନ୍ତି, ଯଦି କଳାହାଣ୍ଡି ଭିତରେ ରହନ୍ତି, ତାହେଲେ ମୋ ଠାରୁ ମୁଁ ଆପଣଙ୍କ ଘରକୁ ଆପଣଙ୍କ ଅଞ୍ଚଳରେ ଦେଇପାରିବି। ହେଲା, ଯଦି ମୋ କଳାହାଣ୍ଡିରୁ ବାହାରରେ ମୁଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୁଁ ଦେଇପାରିବି ନାହିଁ, କାହିଁକିନା ମୋ ପାଖରେ ମସିନ୍ ନାହିଁ। ସେଥିପାଇଁ ଆପଣଙ୍କ ଆଡ୍ରେସ୍ରେ ମୁଁ ପାର୍ସଲଟି ପଠାଇ ପାରିବିନି, ସେଥିପାଇଁ କ୍ଷମା ଚାହୁଁଛି ଫ୍ରେଣ୍ଡ। ଆର୍ ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ସେ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଦେଖା ହେବ ଫ୍ରେଣ୍ଡ ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।